ତୁମେ ଜଣେ ଦିଦି, ସେ ଜଣେ ସାର୍।
Yes.
ଏ ବାଟରେ କେମିତି ନାରେ ନାରୀ? ମୋର କହିବା କଥା, ଯୋଡ଼ା ଯୋଡ଼ିଟା କେମିତି?
ମାନେ?
ଇଏ ହିସାବରେ ତମର କ'ଣ? ମୋ କହିବା କଥା, ଅବଶ୍ୟ ଆଜିକାଲି ଏମିତି ହଉଛି।
କ'ଣ?
ଆରେ କେବେ ନା କେବେ କାହାକୁ ଦିଅନ୍ତୁ ମନ କି ମତେ ତାକୁ ଦେଇଦେଲେ ଅସୁବିଧା କ'ଣ? ମୋ କଥା ଅସୁବିଧା କିଛି ନାହିଁ ଯେ, ଏଇ ଦେଖୁନୁ, ତୋ ଘର ହେଲା କେଉଁଝର।
କେଉଁଝର।
ତୋ ଘର?
କେନ୍ଦ୍ରାପଡ଼ା।
କେମିତି କ'ଣ କଲ କିରେ?
ସେ କଥା କଣ କି ଭାଇନା, ଏମିତି ଗୋଟେ ହଉ ହଉ ହେଇଗଲା। କ'ଣ କି ଆଉ କହିଲେନି ଯେତେବେଳେ କହୁଛି ଯେ ଧାରଣା ସ୍ଥଳକୁ ଆସିବା ଭିତରେ, ବୁଝିଲେ, ମୁଁ କେନ୍ଦ୍ରାପଡ଼ାରୁ ଆସିକି ବସରେ ଓହ୍ଲାଏ କୋଉଠି? ଓମ୍ପି ଛକରେ।
ଓମ୍ପି ଛକ।
ଆଉ ମୋ ପୂଜା ସିଏ ବି କେଉଁଝରେ ଆସେ ଅଲଗା ବସରେ।
ଆସିଲା?
ସିଏ ବି ଆସି ସେଇଠି ଓମ୍ପି ଛକରେ ଓହ୍ଲାଏ।
ଓହ୍ଲେଇଲା।
ଓମ୍ପି ଛକରେ ଓହ୍ଲେଇଲା ପରେ କଟକରୁ ଯେତେବେଳେ ଭୁବନେଶ୍ୱର ଆମେ ଆସୁ, ବସ୍ ଆମର ଗୋଟିଏ ହେଇଯାଏ। ତାପରେ ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଉ। ପହଞ୍ଚିଲା ପରେ ପୂଜାର ମୋର ଭେଟ ହଉ, ତାପରେ ଟିକେ ବିସ୍କୁଟ ଟିକେ ଖାଉ, ଟିକେ ବସା ବସି କରୁ, ଟିକେ ଗପା ଗପି କରୁ, ମୋବାଇଲ ସେ ଟିକେ ରିଲ୍ସ ଟିକେ କରୁ, ଟିକେ ମଜା ନେଉ ଆଉ।
ଖାଲି କ'ଣ ସେତିକି?
ହଁ?
ଆଉ ସିଏ ଆସିଥିବେ, ମୁଁ ଆସିଥିବି, ଆମେ ଟିକେ ମଲ୍ ଯାଉ, ମୁଭି ଦେଖିବା ପାଇଁ ଯାଉ। ଆରେ ମୁଭି ଦେଖିବା ପାଇଁ କୋଉଠି ଯାଉ ଜାଣିଛ ନା? କେଶରୀ ହଲକୁ ଯାଉ।
ହଁ, ଏଇଟା ତ
ପୁଣି ନାଇଟ୍ ଶୋ ପୁଣି ଯାଉ।
ଭଲ କରିଛ।
ତାପରେ ମାର୍କେଟ ବିଲ୍ଡିଂ ଟିକେ ଯାଉ, ତାପରେ ଆଇସ୍କ୍ରିମ ଖାଉ, ସେପଟେ ରାମ ମନ୍ଦିର ବୁଲେଇ ନିଅନ୍ତି, ପୁଣି ଲିଙ୍ଗରାଜ ମନ୍ଦିର ବୁଲେଇ ନିଅନ୍ତି। ଆରେ ସେଦିନ ଯୋଉ ବିନ୍ଦୁସାଗର ଯାଇଥିଲେ, ସେଠି ଯାଇକି ରାତିରେ ବସିଥିଲେ,
ଏମିତି ମଜା ଆସିଗଲା। ଏ ଭାଇନା, ଖାଲି କଣ ଆମେ ଏତିଆ କରୁଛୁ?
ହଁ?
ଆହୁରି ଏମିତି କେତେ ଯୋଡ଼ି କରୁଛନ୍ତି ବା।